ସେଟା ସତ୍ୟରୁ ବହୁତ ଦୂରରେ। କୌଣସି ସତ୍ୟତା ତାଙ୍କର ସେ ବୁଲୁନାହାନ୍ତି, ଗ୍ରାଉଣ୍ଡ ରିଆଲିଟିକୁ ଜାଣୁନାହାନ୍ତି। ଗ୍ରାଉଣ୍ଡ ରିଆଲିଟି ଯଦି ଜାଣିବା, ଏବେ ଚାଲନ୍ତୁ ଭୁବନେଶ୍ୱର ଶ୍ମଶାନ, କେତେ ଶବ ପଡ଼ୁଛି ସେଥିରୁ ଜଣାପଡ଼ିବ। ଏବଂ ଦେଖନ୍ତୁ, ଗୋଟିଏ ବିଧାନସଭାରେ ଆପଣଙ୍କର 18% ଲୋକଙ୍କୁ କୋଭିଡ଼, MLA ଏବଂ ଷ୍ଟାଫ୍ ମିଶିଲେ 18% ଲୋକଙ୍କୁ କୋଭିଡ଼। ଯେଉଁମାନେ ପ୍ରିଭିଲେଜ୍ କ୍ଲାସ୍ର ଲୋକ, MLA, ଯଦି ତାହେଲେ ଝୋପଡ଼ପଟ୍ଟିରେ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କର କେତେ ପରସେଣ୍ଟେଜ୍ ହେଇଥିବ? ଏମାନେ door to door corona test କରୁଛନ୍ତି? କିଛି କରୁନାହାନ୍ତି। ତ କ'ଣ ଭୟଙ୍କର ପରିସ୍ଥିତି ହେଇଥିବ ଆପଣ ଅନୁମାନ କରନ୍ତୁ। ବୋଧହୁଏ ଯେଉଁଟା ପୃଥିବୀରେ ଆମେରିକା 1 ନମ୍ବର ଅଛି, ଯଦି ଆଜି ଯଦି ସତ୍ୟ ସତ୍ୟ ଯଦି ଦେଖାଯାଏ ତ ଓଡ଼ିଶା 1 ନମ୍ବରରେ ଆସେ। ଏମିତି ଭୟାନକ ସ୍ଥିତିରେ ଓଡ଼ିଶା ଅଛି।
ନବଦାସ ଯେମିତି ରଖିଲେ, ହୋମ୍ ଆଇସୋଲେସନରେ ଯେଉଁମାନେ ରହୁଛନ୍ତି ତାଙ୍କୁ କିଟ୍ ଦିଆଯାଉଛି।
କିଛି ନା, କିଟ୍ସ କ'ଣ ଆଜ୍ଞା? ଯେଉଁମାନେ ସରକାରୀ ହସ୍ପିଟାଲରେ ଅଛନ୍ତି, କରୋନା ପେସେଣ୍ଟ କରୋନା ସେଣ୍ଟରରେ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦିଆଯାଉନାହିଁ। ଏଇ ଯେଉଁମାନେ ଅର୍ବାନ ଏରିଆରେ ଅଛନ୍ତି, ଯେଉଁ ତାକୁ କ'ଣ 5 ଟଙ୍କିଆ ମିଲ୍ ର ସେଇ ଜାଗାରୁ ହିଁ ଖାଇବା ଆଣିକିରି ଦେଉଛନ୍ତି, ଯେଉଁ ଖାଦ୍ୟକୁ ସେମାନେ ଫିଙ୍ଗି ଦେଉଛନ୍ତି।
ତାହେଲେ କ'ଣ କହିବେ?
ନା, ଦେଖନ୍ତୁ, ଇନ୍ସୁଲିନ ବିପର୍ଯ୍ୟୟ, ବିଫଳ ନୁହେଁ, ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି ଓଡ଼ିଶା।
କିନ୍ତୁ ସରକାର WHO ତାଙ୍କୁ ସାର୍ଟିଫିକେଟ୍ ଦେଇଛି।
କି ସାର୍ଟିଫିକେଟ୍ ଦେଇଛି? ସାର୍ଟିଫିକେଟ୍ ନେବାରେ ତ ଓଡ଼ିଶା ସରକାର ମାହିର। ମୁଁ ଏବେ ସବୁଥିରୁ ଭଲ ବିଧାୟକ ବୋଲିକିରି ସାର୍ଟିଫିକେଟ୍ କ'ଣ ଏବେ ନେଇଯାଇ ପାରିବିନି କି କାହାକୁ ଇନଫ୍ଲୁଏନ୍ସ କରିକିରି? କ'ଣଟା ସେଥିରେ ଅଛି?
କିନ୍ତୁ ଆପଣ କହିଲେ ଯେ ଭୁବନେଶ୍ୱରରେ ପ୍ରତିଦିନ 100ରୁ 150।
ଦେଖନ୍ତୁ, ଆପଣ ତ ନିଜେ ଯାଆନ୍ତୁ, ଆପଣମାନେ ନିଜେ ନ୍ୟୁଜ୍ କରିଥିଲେ। ଆପଣମାନେ ଯେଉଁ ତଥ୍ୟ ରଖିଥିଲେ ସେଟାକୁ ଆମେ ରଖିଛୁ ଯେ ଭୁବନେଶ୍ୱର ଶ୍ମଶାନରେ ପ୍ରତ୍ୟେକ ଦିନ 100, ଏବଂ ସେ ସମୟରେ କମିଶନର କହିଥିଲେ ଏଇଟା ବାହାର ଲୋକ ବୋଲି। ତ ବାହାର ଓଡ଼ିଶା ସାରା ଓଡ଼ିଶାରୁ ଟ୍ରିଟମେଣ୍ଟ କରିବା ଲାଗି ବିଶାଖାପଟ୍ଟନମ ଯାଉଛନ୍ତି ଲୋକମାନେ, ରାୟପୁର ଯାଉଛନ୍ତି। ଓଡ଼ିଶାରେ ବାହାର ପେସେଣ୍ଟ କୁଆଡ଼େ ଆସୁଛି? ଏଇଟା ବାହାର କେମିତି? ଆପଣ ସବୁ ଶ୍ମଶାନକୁ ଯାଆନ୍ତୁ, କ'ଣ ପରିସ୍ଥିତି ଆପଣ ଦେଖିବେ।
ଆଉ ଏକ ଭିନ୍ନ ପ୍ରସଙ୍ଗ।
4 ଦିନ 5 ଦିନ ଲାଗିଯାଉଛି ରିପୋର୍ଟ, ତା ଉପରେ
ରିପୋର୍ଟ ଆସୁ ଆସୁ 5 ଦିନ ହେଲା ବେଳକୁ ପେସେଣ୍ଟ ମରିଗଲାଣି। ଆଜ୍ଞା, ଏମାନେ ସବୁ କିଛି କରିପାରନ୍ତି। ନିର୍ବାଚନ ଜିତିବା ପରେ ସେମାନେ ଏକ୍ସପର୍ଟ। କୌଣସି ନା କୌଣସି ଉପାୟରେ ସେମାନେ କେମିତି ନିର୍ବାଚନ ଜିତିବେ ତା ସେଥିରେ ସେମାନେ ଧୁରନ୍ଧର। ସେମାନେ କିଛି ବି କରିପାରିବେ। ମାସ୍କ କ'ଣ ଅନ୍ୟ ଖାଲି ମାସ୍କ, ଆପଣ ନିର୍ବାଚନ ହଉ, କୌଣସି ଅସତ୍ ଉପାୟରେ କେତେ କ'ଣ ବଣ୍ଟାଯିବ ତାର ସୀମା ନାହିଁ। ଆଉ ମାସ୍କର କଥା।